ଧ୍ୟାୟେ ନିତ୍ୟମହୀଶ ରଜତଗିରିନିଭଂ ଚାରୁଚନ୍ଦ୍ରାବତାସଂ ରତ୍ନୋକଳ୍ପଂ ଜ୍ୱଲାଙ୍ଗମ ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମତାତସ୍ତୁତମରଗଣେ ବ୍ୟାଘ୍ରକୃତିବସାନଂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭବଭୟହର ପଞ୍ଚବକ୍ରଂ ତ୍ରିନେତ୍ରଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ମାର୍ଚ୍ଚ 5 ତାରିଖ ମଙ୍ଗଳବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ନବମୀ, ଦିବା 8ଟା 4 ଗତେ ଦଶମୀ ତିଥି, ସୌରମାସ କୁମ୍ଭ 22 ଦିନ, ମୂଳା ନକ୍ଷତ୍ର, ଚନ୍ଦ୍ରମା ରହିବେ ଧନୁ ରାଶିରେ। ଆଜି ମକର ରାଶିର ଘାତବାର। ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଲାଉ ଦିବା 8ଟା 4 ଗତେ କଳମ୍ବ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 2ଟା 55 ମିନିଟରୁ ଦିବା 4ଟା 24 ମଧ୍ୟେ। ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 4 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 51। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିବ। ପ୍ରଥମେ 1/1, 2/1, 3/1 ମେଷ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ରହିବ, ସର୍ବସୁଖ ପ୍ରାପ୍ତି। ଆଜି ଦିନସାରା ଅର୍ଥ ଲାଭ ପ୍ରତ୍ୟେକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ। ଆଜି ସମ୍ପତ୍ତି ଲାଭର ଯୋଗ ମଧ୍ୟ ରହିଛି। ଯଦି ଆଜି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ମନ ଭିତରେ ଏକ ଉର୍ଜା ଉତ୍ପନ୍ନ ହେବ। ଯଦି ପୂର୍ବରୁ ବିବାହ ଯୋଗ ହୋଇପାରୁନଥିଲା, ଆଜି ଦିନରେ ସୁଖବର ପାଇବାର ଯୋଗ ମଧ୍ୟ ରହିଛି। ଆଜି ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନ। 3/2, 4/2, 5/2 ବୃଷ ରାଶି। ପୂର୍ବରୁ ଯେଉଁ ଲକ୍ଷ୍ୟ ଥିଲା, ଆଜି ନିଶ୍ଚିତ ଭାବେ ସେ ଲକ୍ଷ୍ୟ ହାସଲ କରିବେ, କାହିଁକି ନା ଲକ୍ଷ୍ୟ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ଏକ ସଂସ୍ଥାରୁ ଆପଣଙ୍କୁ ସମ୍ମାନିତ କରିବାର ମଧ୍ୟ ଯୋଗ ରହିଛି। ଆଜି ଦିନଟି ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ, ସଫଳତା ଅର୍ଜନ କରିବେ। ପାରିବାରିକରେ ସୁଖ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ ଆପଣଙ୍କୁ ପଦୋନ୍ନତି ଦେଇପାରନ୍ତି ବା କିଛି ଉପହାର ଦେବାର ସମ୍ଭାବନା ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି କ୍ରୟ ବିକ୍ରୟରୁ ଆପଣ ଲାଭବାନ ପାଇବେ। ଲୋକ ସମ୍ପର୍କ, ସାମାଜିକ ମାନ ସମ୍ମାନ। 5/3, 6/3, 7/3 ମିଥୁନ ରାଶି। ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି, ଅଯଥା ଖର୍ଚ୍ଚ, ମନ ଭିତରେ ଅଜଣା ଭୟ ସୃଷ୍ଟି ହେବ। ଦିନସାରା ଆପଣ ଡିପ୍ରେସନରେ ରହିବେ, ମାନସିକ ଅଶାନ୍ତି ମିଳିବ। ଶୟନରେ କିଛି ବାଧାପ୍ରାପ୍ତ ହୋଇପାରେ, ଅସୁବିଧା ହୋଇପାରେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦିନସାରା ଆଳସ୍ୟପଣରେ ରହିବେ, ଅନ୍ୟ ଉପରେ ନିର୍ଭର କରିବେ। ଅନ୍ୟକୁ କଟୁ କଥା କହିବାକୁ ଚେଷ୍ଟା କଲେ ଅସୁବିଧାରେ ପଡ଼ିପାରନ୍ତି। ମୁକ୍ତି ପାଇବାକୁ ହେଲେ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ଆଜି ଶତ୍ରୁ ବୃଦ୍ଧିର ଯୋଗ। ଅଯଥାରେ ଶତ୍ରୁ ଗୁଡ଼ାକ କିଣିବେ, ଅଯଥା ବ୍ୟୟ ହେବ, ଅର୍ଥହାନି ହେବ, ମନରେ ଭୟ ଚିନ୍ତା ଘାରି ରହିବ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ, ଖାଦ୍ୟଜନିତ ସ୍ୱାସ୍ଥ୍ୟ ଖରାପ ହେବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ଗୁଡ଼ାକ ଯୋଡ଼ି ହେଇଯିବ। ଅଯଥା ଭ୍ରମଣରେ ରହିବେ। ଯାହାକୁ ଯାହା କହିବେ ସଂଯମତା ରକ୍ଷା କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି।
ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। 10/5, 11/5, 12/5। ସିଂହ ରାଶି, ଅର୍ଥ ଲାଭର ଯୋଗ ଆଜି ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଗୋଟାଏ ଲଙ୍ଗ ଡ୍ରାଇଭରେ ଯିବେ, ଆନନ୍ଦଦାୟକ ଭ୍ରମଣ କରିବାର ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପୂର୍ବରୁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ଆଜି ସେ ବିଘ୍ନ ନାଶ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ଆପଣଙ୍କୁ କିଛି ଆପଣଙ୍କ ହାଇକମାଣ୍ଡର କିଛି ଆପଣଙ୍କୁ ଦାୟିତ୍ୱ ଦେବାର ଯୋଗ ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। 12/6, 13/6, 14/6। କନ୍ୟା ରାଶି, ଅର୍ଥଲାଭର ଯୋଗ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲାରେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଉପୁଜୁଥିଲା, ବାଧାବିଘ୍ନ ଖଣ୍ଡନ ହେଇଯିବ। ଦିନସାରା ଉତ୍ତମ ସ୍ୱାସ୍ଥ୍ୟରେ ରହିବେ। ମନ ଭିତରେ ଗୋଟେ ଉର୍ଜା ସଞ୍ଚରଣ ହେବ। ପାରିବାରିକ ଶାନ୍ତି ମିଳିବ। ଆଜି ଆପଣଙ୍କ ସାଙ୍ଗ ଲିଷ୍ଟରେ ଗୋଟାଏ ଭଲ ସାଙ୍ଗ ଯୋଡ଼ି ହେଇଯିବେ, ଯାହାଦ୍ୱାରା ଆପଣ ଲାଭବାନ ହେବେ। ମାନସିକ ଶାନ୍ତି ମିଳିବ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି। 14/7, 15/7, 16/7। ତୁଳା ରାଶି, ସ୍ୱାସ୍ଥ୍ୟ ହାନି ରହିବ। ମନ ଭିତରେ ଦୁଃଖ ଚିନ୍ତା ଲାଗି ରହିବ। ସର୍ବକ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହଜମ ନ ହଉ, ପାଚକ ଜନିତ ରୋଗ, ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଦିନସାରା ଦାରିଦ୍ରତା ସହିତ ଲଢ଼ିବେ। ପ୍ରେମରେ ଅସଫଳ ହେବେ। ଯାହାକୁ ଯାହା କହିବେ ଭାବି ଚିନ୍ତି କୁହନ୍ତୁ। ଓಂ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଭଲରେ କଟିବ। 16/8, 17/8, 18/8। ବିଛା ରାଶି, ମନରେ ଭୟ ଚିନ୍ତା ଘାରି ରହିବ। ଅନ୍ୟ ଉପରେ ନିର୍ଭରଶୀଳତା କରିବେ। ଦିନସାରା ଆଳସ୍ୟ ମନରେ ରହିବେ। ଅର୍ଥହାନି ହେବ। ପରିବାରରେ ବୁଝାମଣା ଠିକ ନ ରହିବାରୁ ଅଶାନ୍ତି ସୃଷ୍ଟି ହେବ। ଚର୍ମଜନିତ କିଛି ରୋଗ ହେବାର ସମ୍ଭାବନା ରହିଛି। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଘୃଣା ଭାବ ଗୁଡ଼ାକ ଜାଗ୍ରତ ହେବ। କଳହ ଓ ମତଭେଦ ଜାଗାକୁ ଜମା ଯାଆନ୍ତୁ ନାହିଁ। ଯାହାକୁ ଯାହା କହିବେ ଭାବି ଚିନ୍ତି କୁହନ୍ତୁ, ଅନ୍ୟଥା ପାଟି ଚୁପ୍ ରଖନ୍ତୁ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୂମି। 21/9, 20/9, 21/9। ଧନୁରାଶି, ଦିନସାରା ଉର୍ଜାରେ ଭରପୂର୍ଣ୍ଣ ହେଇକି ରହିବେ। ପ୍ରତି କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇବେ। କର୍ମକ୍ଷେତ୍ରରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବାଣିଜ୍ୟ କ୍ଷେତ୍ରରେ ଅଧିକା ଲାଭ ରହିବ। ଯଦି ପ୍ରସାଧନ ବେପାରୀ, ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଯଦି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, ତାହେଲେ ଲାଭବାନ ରହିବେ। ସୁବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି। ପୂର୍ବରୁ ପଡ଼ି ରହିଥିବା କୋର୍ଟ କଚେରୀ ମାମଲା ଆଜି ସମାପ୍ତ ହେବ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ହେବ। ଆଜି ଦିନରେ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। 21/10, 22/10, 23/10। ମକର ରାଶି, ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। ଅଯଥା କଳହ ଲାଗି ରହିବ। ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ତେଣୁ କାହା ସହିତ କଳହ ମତଭେଦ କରନ୍ତୁ ନାହିଁ। ଅନାବଶ୍ୟକ ବ୍ୟୟ, ଅଯଥା ଖର୍ଚ୍ଚ, ମନ ଭିତରେ ଚିନ୍ତା ଘାରି ରହିବ। ଆପଣ ଦିନ ସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ରହିଛି।
ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି, ଦିନ ସାରା ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଓ ଧନ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଆପଣଙ୍କର ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତିମୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବନ୍ଧୁ ମିଳନର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଅଚାନକ ଆପଣଙ୍କ ଘରକୁ ବନ୍ଧୁ ଆସିବାର ଯୋଗ ରହିଛି। ଆଜି ଦିନ ସାରା ମାନସିକ ଶାନ୍ତିରେ ରହିବେ, ଉର୍ଜାରେ ଭରପୁର ରହିବେ। ଆଜି କୌଣସି ସଂସ୍ଥାରୁ ଆପଣଙ୍କୁ ସମ୍ମାନ କରିବାର ଯୋଗ ମଧ୍ୟ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଦିନଟି ବହୁତ ଭଲ ରହିଛି। 25/12, 26/12, 27/12। ମୀନ ରାଶି, ଦିନ ସାରା ଅନ୍ୟ ଉପରେ ନିର୍ଭର କରି ଚଳିବେ। ଦିନ ସାରା ଆଳସ୍ୟ ମନୋଭାବରେ ରହିବେ। ଅନ୍ୟ ପ୍ରତି ଈର୍ଷା ଦେଖାଦେବ। ଆଜି ପ୍ରତ୍ୟେକ କ୍ଷେତ୍ରରେ ହାନି ହେବାର ଯୋଗ ରହିଛି। ଅଯଥା ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ସତର୍କ ରୁହନ୍ତୁ, କାହିଁକିନା ଦୁର୍ଘଟଣା ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଅଯଥାରେ ବଚସା କରନ୍ତୁ ନାହିଁ, ମନମାଳିନ୍ୟ ହୋଇପାରେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ନିଶ୍ଚିତ ଭାବେ ଆପଣଙ୍କର ଝଗଡ଼ା ହେବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଅଙ୍ଗିରସାୟ ବିଧିମହି ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ଭଲ ମନ୍ଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର।